କମ୍ କମ୍ କଙ୍କାଳ ମାଳା କଟକଟ ବଦନା କମ୍ପମାନା କରାଳି, ଖମ୍ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗମ୍ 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 ଗର୍ଜୟନ୍ତିମ ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା, ଘମ୍ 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 ଘର୍ଘ ରାଗିନୀ ଘନ ଜଗନ ବରା ପାତୁ ମାಂ ଘୋର ରୂପା, ଝମ୍ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝର୍ଝରି, ଝମ୍ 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 ଅଞ୍ଜନାଭಂ ଜବଗିରି ବପୁଷା କୂଳା ନୀଳା ବରାଢ୍ୟା, ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା, ଠମ୍ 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 ଠରେ ଡାବା ଠରଟ ସବଦନା ପାତୁ ମାಂ ଠାକୁରାଣୀ। ଖୁଦୁରୁକୁଣୀ। ଖୁଦୁରୁକୁଣୀ ବହୁତ ଅର୍ଥ ତାର। ଖୁଦର ଅଙ୍କୁଡ଼ିରୁ ଖୁଦୁରୁକୁଣୀ ଏକ, କ୍ଷୁଦ୍ର ଉଙ୍କୁଡ଼ିରୁ ଖୁଦୁରୁକୁଣୀ ଦୁଇ, ତିନି କ୍ଷୁଦ୍ର ରୁକ୍ମିଣୀରୁ ଖୁଦୁରୁକୁଣୀ। ଏ ତିନିଟାକ ତତ୍ତ୍ୱକୁ ମିଶାଇ ଦେଲେ ଆମେ ଗୋଟିଏ ତତ୍ତ୍ୱରେ ଆପଣଙ୍କ ଆଗରେ କହିଦେଇପାରିବୁ, ଇଏ ହେଉଛି ମଙ୍ଗଳା ମାଙ୍କର ଉପାସନା। ମଙ୍ଗଳେ ତୁମ ଜଗତ ମାତା, ମଙ୍ଗଳେ ତୁମ ଜଗତ ପିତା, ମଙ୍ଗଳେ ତୁମ ଜଗଦ୍ଧାତ୍ରୀ, ମଙ୍ଗଳାୟೈ ନମୋ ନମଃ। ଖୁଦୁରୁକୁଣୀ ଆଜି ଦିବସରେ, ଆଜି ଦିବସର ଇତିବୃତ୍ତ କହିବା ପୂର୍ବରୁ ଆମ ଓଡ଼ିଆ ମାଟିର ବରେଣ୍ୟ ଠାକୁର କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି, ତାଙ୍କର ମନ୍ଦିରରେ ବାମନ ଜନ୍ମ ସୁନିଆ ପର୍ବ ପାଳିତ ହୁଏ। ଆଜି ବାମନ ଜନ୍ମ, ଭଗବାନ ବାମନ ମଧ୍ୟାହ୍ନରେ ଜନ୍ମ ହୋଇଥିଲେ। ବଳି ଦାନପଣକୁ ଇନ୍ଦ୍ରଠାରୁ ବଳି ଯିବା ହେତୁ ବଳିଙ୍କର ଦାନପଣକୁ ପରୀକ୍ଷା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ରୂପରେ ଅବତରିତ ହୋଇଥିଲେ ଭଗବାନ। ତା ନାଁ ହେଉଛି ବାମନ। ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନମ ପଦନଖ ନୀର ଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରି। ପରୀକ୍ଷା କଲେ, ବଳିକି ପାତାଳକୁ ପେଲିଲେ। ପାତାଳକୁ ପେଲି ସାରିଲା ପରେ ପାତାଳ ଲୋକରେ ଭଗବାନ ନିଜେ ରହିଗଲେ, ଲକ୍ଷ୍ମୀ ଠାକୁର ଆସି ଉଦ୍ଧାର କଲେ। ଏ ପ୍ରସଙ୍ଗ ବାମନ ଜନ୍ମ ପ୍ରସଙ୍ଗ। ବଡ଼ ଦେଉଳରେ କାଳିଆ ଠାକୁରଙ୍କର ଆଜି ବାମନ ଜନ୍ମ ବେଶ ହେବ ଏବଂ ଆଜ ଦିନଠାରୁ ରଜାଙ୍କର ସୁନିଆ ପର୍ବ ଶ୍ରୀମନ୍ଦିରରେ ପାଳନ ହୁଏ। ସୁନିଆ ହେଉଛି ରଜାଙ୍କର ବାର୍ଷିକ ଉତ୍ସବ। ଏଇଠାରୁ ନବ ଅଙ୍କ ପାଳନ କରାଯାଏ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଷ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷେତ୍ରକୁଳ ଧୂମକେତୁ ଅନୀକରଣ ରାଉତରାୟ ପ୍ରବଳ ପ୍ରତାପୀ ରାଜା ଦିବ୍ୟଶିବ ଦେବଙ୍କର 58 59 ଅଙ୍କ ପରିବର୍ତ୍ତନ ହେବ। ଏ ହେଉଛି ନିୟମ। ସୁନିଆ ଭେଟି ଯେଉଁମାନେ ସବୁ ରାଜାଙ୍କ ଅଧୀନରେ ଥାଆନ୍ତି, ସେତେବେଳେ କରଦ ରାଜ୍ୟ ଥାଏ ବା କ୍ଷତ୍ରିୟ କୂଳରେ ଥାଆନ୍ତି ବା ପାଇକମାନେ ଥାଆନ୍ତି, ଭେଟି ଦେବାକୁ ଆସିଥାନ୍ତି। ବାମନ ସ୍ୱରୂପ ହେଇକରି ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ହେବେ ରାଜବାଟୀକୁ, ସେଠି ବନ୍ଦାପନା ହେବ। ଏ ନୀତି ବଡ଼ ସ୍ୱତନ୍ତ୍ର ନୀତି। ସୁନିଆ ନବବର୍ଷ ବୋଲି କୁହାଯିବ। ରାଜାଙ୍କର ଅଙ୍କର ଇଏ ହେଉଛି ନବବର୍ଷ। ଆଜ ଦିନକୁ ସମ୍ମାନ ଦେଇ ସୁନିଆ ନବଙ୍କର ଉତ୍ସର୍ଗିତ ଦେବତା ଠାକୁର କଳା ଠାକୁର ଜଗନ୍ନାଥଙ୍କ ପାଦପଦ୍ମ ତଳେ ଆମର କୋଟି କୋଟି ପ୍ରଣାମ ଜ୍ଞାପନ କରିବା ଉଚିତ। ଏକ। ଦ୍ୱିତୀୟ କଥା ହେଲା ଆଜି ଖୁଦରଙ୍କୁଡ଼ି। ଦୁଇଟି ଅଧ୍ୟାୟରେ ଆମେ କହିସାରିଥିଲୁ। ଇଏ ଯାଇ ପହଞ୍ଚିଗଲେଣି ଜଙ୍ଗଲ ଭିତରେ। ତାର ମାନେ ତପୋଇ କ'ଣ କରିଛି ନା ତାର ଛେଳିଟାକୁ ହଜେଇ ଦେଇଥିଲା, ପାଇଯାଇଛି। ମଙ୍ଗଳା ଓଷା କରିକିରି ପାଇଯାଇଛି। ପାଇଗଲା ପରେ ତପୋଇ କ'ଣ କରିଛି, ପୁଣି ପ୍ରାର୍ଥନା କରୁଛି ମୋ ଭାଇମାନେ ପଳେଇ ଆସନ୍ତୁ। ଏତେ ଅବସରରେ ତାର ଯାତନାର ଅନ୍ତ ଆଉ ନାହିଁ। ସବୁଦିନ କାନ୍ଦୁଛି, ଲୁହ ନୁହଁ ଲହୁ ଗୁଡ଼ିଏ କାନ୍ଦୁଛି। କାନ୍ଦି କାନ୍ଦି କାହିଁ ଅଥୟ ହେଉଛି। ବାପା ମୋର ତନୟ ପଳେଇଗଲେ, ମା ମୋର ପଳେଇଗଲା, କେହି ମୋ ପାଖରେ ଆଉ ନାହାନ୍ତି। ଭାଉଜମାନେ ପର ଝିଅ, ସେମାନେ ଆସି ମୋ କଥାରେ ପଡ଼ି ଅନ୍ୟ କଥାରେ ପଡ଼ି ମୋତେ ଯାବତୀୟ ଦଣ୍ଡ ଦେଉଛନ୍ତି। ଦବାରେ ମୋତେ ଦେଉଛନ୍ତି, ପାଉଁଶ ଦେଉଛନ୍ତି, ଖାଦ୍ୟରେ ପାଉଁଶ ମିଶାଇ ଦେଉଛନ୍ତି, ବାଲି ଆଉ ଗୋଡ଼ି ଦେଉଛନ୍ତି, ମୂଷାଲଣ୍ଡି ଭର୍ତ୍ତି କରି ଦେଉଛନ୍ତି। ତେଣୁ ପ୍ରଭୁ ହେ ମାଲୋ ଭଗବତୀ କୃପାମୟୀ, ତୁ କେଉଁଠି ଅଛୁ, କିପରି ଅଛୁ, କାହିଁକି ଅଛୁ, ଯଦି ଅଛୁ ମୋ କଥା ଶୁଣ। ସବୁଦିନ କାନ୍ଦୁଛି ତପୋଇ। ପ୍ରଭାତେ ତପୋଇ ବାଳି ଗୋବିନ୍ଦ, ସ୍ନାନ ସାରିଣ ନେଲା ଛେଳି ଗୋବିନ୍ଦ, ଦେଇଛି ବଡ଼ ବୋହୁ ଭାତ ଗୋବିନ୍ଦ, ଫେଡ଼ିଣ ଦେଖିଲା ତୁରିତ ଗୋବିନ୍ଦ, ତଳରେ ଅଛି ମୂଷା ମାଟି ଗୋବିନ୍ଦ, ଉପରେ ଭାତ ନାଡ଼ି ଚାରି ଗୋଟି ଗୋବିନ୍ଦ, ପାଉଁଶ ବୋଲି ଲୁଣ ନାହିଁ ଗୋବିନ୍ଦ, ତିଅଣ ଅବା ଥିବ କାହିଁ ଗୋବିନ୍ଦ। ଛେଳି ନେବାକୁ ଯାଇଛି। ଛେଳି ପ୍ରଥମେ ନେଇକି ଯାଇଥିଲା, ଛେଳି ପାଇଗଲା। ପୁଣି ଭାଉଜ କହିଲା ନେଇକିରି ଯା, ବଡ଼ ଭାଉଜ କହିଲା ନେଇକି ଯାଇଛି। ଭାତ ଦେଖିବାକୁ ଦୁଇ ଚାରିଟି ଭାତ ପଡ଼ିଛି, ତା ଦେହରେ ମୂଷା ମାଟି ପଡ଼ିଛି ଏବଂ ତା ଭିତରେ ଆଉ କିଛି ନାହିଁ। ଲୁଣ ବୋଲି ଯାହା କହୁଛନ୍ତି, ଚୁଲିରେ ପାଉଁଶ ଗୁଡ଼ିଏ ଭର୍ତ୍ତି କରିଦେଇଛି ଏବଂ ଭେଁ ଭେଁ କାନ୍ଦିଲା। ଭୀଷଣ ଭୋକ ହେଲା ଯେତେବେଳେ, ଏହା ଦେଖିଣ ତପୋଇ ଗୋବିନ୍ଦ ଉଚେଣ ଉଠିଲା ବୋବାଇ ଗୋବିନ୍ଦ, ପିଅର ଅଧା ଚାନ୍ଦେ ମଲେ ଗୋବିନ୍ଦ, ମାତା ହିଁ ପୁରା ଚାନ୍ଦେ ମଲେ ଗୋବିନ୍ଦ, ବୋଇତ ସାତ ଭାଇ ଗଲେ ଗୋବିନ୍ଦ, ଭାଉଜେ ଏତେ କଷ୍ଟ ଦେଲେ ଗୋବିନ୍ଦ। ବିକଳ ଭାବରେ ଅଧୀରା ହୋଇ ଭଗବାନଙ୍କୁ ଡାକୁଛି। ତାର ଆବେଗପୂର୍ଣ୍ଣ ବାଣୀ, ଆବେଗପୂର୍ଣ୍ଣ ଭାଷା, ଅନ୍ତରର କୋହ ଏବଂ ଭିତରର ପରିବାର ପ୍ରତି ମୋହ ଆହୁରି ଏକଜୁଟ ହେଇ ଘନ ଘୋର ବର୍ଷା କାଳରେ ବାଦଲ ଫଟା ବର୍ଷା ଆକାଶ ଫଟେଇ ଯେମିତି ବାହାରେ, ଆଖିର ପରଦା ଫଟେଇକିରି ସେମିତି ବାହାରୁଛି ଲୁହ। ଭେଁ ଭେଁ କାନ୍ଦୁଛି। ଭାଇମାନେ କୁଆଡ଼େ ଗଲ? ବାପା ତୁମେ କେଉଁଠି ରହିଲ? ମା ମୋର କେଉଁଠି ରହିଲ? ଅସହାୟ ଦୁର୍ବଳ ଅବଳା ନାରୀ ମୁଁ, ଛୋଟିଆ ଝିଅଟିଏ କୁମାରୀ ମୁଁ, ପର ଝିଅଟିଏ ଘର ଭାଙ୍ଗେ, ଏହା ସତ କଥା। ଛାଡ଼ିକିରି ଗଲ ଯେଉଁ ଭାଉଜମାନଙ୍କୁ, ତମର କଥା ଭାଇମାନେ କେମିତି ସେ ଶୁଣୁଥିଲେ? ମୋତେ ଏମିତି ଦେଇଛନ୍ତି ଖାଇବା ପାଇଁ, ସବୁଦିନ ଗୋଟେ ଲୋକକୁ କେମିତି ଖାଇବାକୁ ଦେଲେ କେମିତି ସେ ବଞ୍ଚିବ? ଝିଅର ଜୀବନ ବଡ଼ ଦୁଃଖର ଜୀବନ, ଝିଅର କାହାଣୀ ବଡ଼ ଦୁଃଖର କାହାଣୀ। ଝିଅ ବଞ୍ଚେ ଭାରତୀୟ ସଂସ୍କୃତି ତାଠୁ ଆହୁରି ଉଚ୍ଚତର ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଯାହା ପାଇଁ ପୁରାଣ ଦିନେ କହିଥିଲା, ଉଦାତ୍ତ କଣ୍ଠରେ ଉଦ୍ଘୋଷଣ କରିଥିଲା, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଭାରତ ଭୂମି ଦିବ୍ୟ ଭୂମି, ପୁଣ୍ୟଭୂମି, ତନ୍ମଧ୍ୟରେ ଉତ୍କଳ ପବିତ୍ର ଭୂମି। ୟା ଭଳିଆ ଦେଶ ନାହିଁ, ଏଭଳିଆ ପ୍ରଦେଶ ନାହିଁ। ଏଭଳିଆ ପ୍ରଦେଶ। ଝିଅର ଜୀବନ ହେଉଛି ଦୁଃଖର କାହାଣୀ, କାହିଁକିନା ଜନ୍ମରୁ ସେ ବାପର ଅଧୀନରେ ରହେ, ଛୋଟରୁ ବଡ଼ ହେଇ ବାପ ଅଧୀନରେ ରହେ, ବାପର କଥାକୁ ମାନେ, ବାପକୁ ନିଜର ବୋଲି ଭାବେ, ବାପକୁ ପ୍ରାଣ ଦେଇଦିଏ, ବାପ ପାଇଁ ପ୍ରାଣ ତାର ଉଡ଼ିଗଲେ ଚିନ୍ତା ନାହିଁ। ଏଇ ବ୍ରତ ସେ ନିଏ। ଯେତେବେଳେ ବାହା ହେଇଯିବ ଆଉ ବାପର ଅଧୀନ ନୁହଁ, ସ୍ୱାମୀର ଅଧୀନ ହେଇଗଲା। ସ୍ୱାମୀର ଅଧୀନା ହେଇଗଲା। ସ୍ୱାମୀ ଯାହା କହିବେ ସ୍ୱାମୀ କଥା ମାନିଲା, ଖାଇବା ପିଇବାକୁ ଦେଲା, ପାରିବାରିକ ଜୀବନ ମଧୁମୟ କଲା। ଗୋଟିଏ ମାନେ ନୀଡ଼ରେ ବସି ଦୁଇ ଜଣଯାକ ପରିବାର ବା ବସା ବାନ୍ଧିଲେ, ବାଇଆ ଚଢ଼େଇ ବସା ବାନ୍ଧିଲା ଭଳିଆ ଚାଲିଲେ ଆଗକୁ। ଯଦି ସ୍ୱାମୀ ମରିଯାଏ ତାହେଲେ ଶେଷରେ ପୁଅମାନଙ୍କର ଅଧୀନ ରହିଥାଏ। ନ ନାରୀ ସ୍ୱତନ୍ତ୍ର ମହର୍ତ୍ତି, ନାରୀ ସ୍ୱତନ୍ତ୍ର ନୁହଁ, କାରଣ ସେ ଯୌବନ ମାନେ ବାଲ୍ୟ ଅବସ୍ଥାରେ ପିତା ରକ୍ଷତି ରକ୍ଷତି କୌମାରେ, ଯୌବନେ ଭର୍ତ୍ତା ରକ୍ଷତି, ଏବଂ ଯେତେବେଳେ ଅନ୍ତକାଳ ଆସିଯିବ, ଅପରାହ୍ନ ସମୟ ଆସିବ, କିଏ ରଖିବ ତାକୁ? ତାର ପିଲାମାନେ ରକ୍ଷା କରିବେ। ନାରୀ ସ୍ୱତନ୍ତ୍ର ନୁହଁ ବୋଲି କୁହାଯାଏ, ନାରୀ ପରତନ୍ତ୍ର ବୋଲି କୁହାଯାଏ। ନାରୀ ଅପେକ୍ଷା କରିଥାଏ ଜଣକୁ, ଅନ୍ୟ ଜଣଙ୍କର ମତ ଆଉ ମନ୍ତବ୍ୟକୁ ଅପେକ୍ଷା କରିଥାଏ ଆମ ଭାରତୀୟ ସଂସ୍କୃତିର ନାରୀ। ଏଇ ନାରୀ ବିଜ୍ଞାନ କଥା ଆପଣ ସେ ସେମିତି କାନ୍ଦିବାକୁ ଆରମ୍ଭ କଲା। ଘର ସଜେଇ ଦେବ, ଘରକୁ ନିଜର କରିବ, ସମସ୍ତେ ଏକାଠି କରିବ। ଛୋଟ ଭଉଣୀ ମୁଁ, ମୋତେ କେତେ ଅଲିଅଳେ ବଢ଼େଇଥିଲେ। ବାପା ଗଲାବେଳେ କହିଲେ ତୋ ପାଇଁ କଥା ବୁଝିବ, ମା ଚାଲିଗଲା ବେଳେ କହିଲା ତୋ ପାଇଁ କଥା ବୁଝିବେ। ବାପା ତନୟ, ମା ଶକୁନ୍ତଳା, ଏ ସମସ୍ତେ କହିଲେ ମଧ୍ୟ କେହି ଆଉ ମୋ କଥା ବୁଝିଲେ ନାହିଁ। ମୁଁ ଜଙ୍ଗଲ ଭିତରେ ଛେଳି ଚରଉଛି, ଛେଳି ଗୋତ୍ର ହେଇ ଛେଳି ଚରଉଛି, ଏଇଟା ଠିକ୍ କଥା। କାନ୍ଦିଲା ବହୁତ ଜୋରେ ଏବଂ ବୋବାଳି ଛାଡ଼ିଲା। ତପୋଇର ତୁଣ୍ଡ ପ୍ରାୟ ଗୋବିନ୍ଦ, ଶୁଭଇ ଅରଣ୍ୟ ଲତାଏ ଗୋବିନ୍ଦ। ମା ମଙ୍ଗଳାକୁ ଧ୍ୟାନ କରିବ, ମନ ଭିତରେ ମଙ୍ଗଳାକୁ ବସେଇଦେଲେ, ମା ଲୋ ମୋତେ ତୁ ରକ୍ଷା କର, ତୋ ବିନା ଆଉ କେହି ନାହିଁ ମା ଭଗବତୀ, ମା ତୁ ମୋତେ ରକ୍ଷା କର। ଏଇ ଅବକାଶରେ ମା ମଙ୍ଗଳାଙ୍କର ଇଚ୍ଛା, ତେଣୁ ମଙ୍ଗଳା ଇଚ୍ଛା ମା ମଙ୍ଗଳବାର ଯେ ଖାଲି ତପୋଇ କଲେ ହେବ ନାହିଁ, ବର୍ଷକୁ କେବଳ ବର୍ଷ ଗୋଟିଏ ମାସରେ ପୂଜା କରିଦେଲେ ହେବନି, ଏ ମାସରେ ଆରମ୍ଭ କରିବେ, କିନ୍ତୁ ସଦାବେଳେ ପୂଜା କରୁଥିବେ, ମା ମଙ୍ଗଳାଙ୍କୁ ଧ୍ୟାନ କରୁଥିବେ। ମଙ୍ଗଳାଙ୍କୁ ଧ୍ୟାନ କଲେ ସମସ୍ତ କାର୍ଯ୍ୟ ମଙ୍ଗଳ ହେଇଥାଏ, ମଙ୍ଗଳାନାମ ଚ ମଙ୍ଗଳମ ବୋଲି କୁହାଯାଏ। ତେଣୁ ମଙ୍ଗଳାଙ୍କୁ ଧ୍ୟାନ କରୁଥିବେ। ଏଇ ସେଇ ଧ୍ୟାନ ଭିତରେ ରହି ତପୋଇର ପୂଜା, ମଙ୍ଗଳ ଖୁଦୁରୁକୁଣୀ ପୂଜା କରି ମୋ ଭାଇମାନଙ୍କୁ ମୋତେ ଟିକେ ଭେଟି ଦିଅ, ଏଇ କଥା କହିଥିବା ଅବକାଶରେ ତପୋଇ କ'ଣ କରିଛି ନା ଯେଉଁ କାନ୍ଦୁଛି, ଏଇ ସମୟରେ ଭାଇମାନଙ୍କର ଡଙ୍ଗା ବା ବୋଇତ ଆସି ଲାଗିଯାଇଛି। ଜଙ୍ଗଲ ଭିତରକୁ ଆସିଛନ୍ତି ଭାଇମାନେ। ଜଙ୍ଗଲ ଭିତରେ ଅରଣ୍ୟ ମଧ୍ୟରେ ରାତିରେ ଗୋଟେ ସାଧାରଣ ନାରୀର କ୍ରନ୍ଦନ ବୋଲି ଶୁଭିଲା। ଭାଇମାନେ ସମସ୍ତେ ଯେ ଯୁଆଡ଼େ ଯାଉଥିଲେ, ଜଙ୍ଗଲ ଭିତରୁ ଆହୁରି ଭିତରକୁ ଗଲେ, ଗୋଟେ ଝିଅଟିଏ କାନ୍ଦୁଛି ବୋଲି ବିଚାର କଲେ। ପୁଣି ଭିତରକୁ ଗଲେ। ପୁଣି ଭିତରକୁ ଗଲା ପରେ ସମସ୍ତେ କହିଲେ, ଏ ତ ଆମ ତପୋଇର କାନ୍ଦ, ଆରେ ଏ କଥା ନୁହଁ ତ। ସମସ୍ତେ ଚାହିଁଲେ। ଶୁଣି କନିଷ୍ଠ ଭାଇ ଗଲା ଗୋବିନ୍ଦ, ଅରଣ୍ୟ ଭିତରେ ପଶିଲା ଗୋବିନ୍ଦ, ଶିଆଳି ଲତା ତଳେ ଯାଇ ଗୋବିନ୍ଦ, ରୋଦନ କରେ ତପୋଇ ଗୋବିନ୍ଦ, ରଜନୀ ଅର୍ଦ୍ଧ ଅଛି ହୋଇ ଗୋବିନ୍ଦ। ରଜନୀ ଅର୍ଦ୍ଧ ଅଛି, ଦେଖି ସାଧବ ପୁତ୍ର ଯାଇ ଗୋବିନ୍ଦ, କିଏ ତୁ ଭଲେ ଗୋ କହ ଗୋବିନ୍ଦ, ତପୋଇର କମ୍ପେ ଦେହ ଗୋବିନ୍ଦ।
ପାଖରେ ପାଖରେ ଜଙ୍ଗଲ ଭିତରେ ସାନ ଭାଇଟି ଗଲା। ସାନ ଭାଇ ବହୁତ ଭଲ ପାଏ, ସାନ ଭାଇ ଭଲ ପାଏ ବୋଲି ସାନ ଭାଉଜ ନୀଳେନ୍ଦ୍ରୀ ବହୁତ ଭଲ ପାଏ। ଆଉ ଛଅ ଭାଉଜ ଏକାଠି, ଏକା ନୀଳେନ୍ଦ୍ରୀ ସେମାନଙ୍କଠୁ ଅଲଗା। ନୀଳେନ୍ଦ୍ରୀ କ'ଣ କରନ୍ତି ଭଲ, ତା ପାଳି ପଡ଼ିଲା ଦିନ ଖାଇବାକୁ ଭଲ ଦେଇଥାଏ। ଏମିତି ସାନ ଭାଇ ଆସି ଖୋଜୁ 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 ପାଖରେ ପହଞ୍ଚିଗଲା। ସେତେବେଳେ ପଚାରିଲା, ତୁ କିଏ କହ ମା, ତୁ କାହିଁ କାନ୍ଦୁଛୁ? ଜଙ୍ଗଲ ଭିତରେ ନିଜ ଭଉଣୀକି ଚିହ୍ନି ପାରିଲାନି। ନିଜ ଭଉଣୀର ଶରୀରଗତ ଭୂଗୋଳ ପରିବର୍ତ୍ତନ ହେଇଯାଇଛି, ଜଙ୍ଗଲୀ ଜୀବଟି ହେଇଯାଇଛି, ଶରୀର ଯାକ ସବୁଯାକ କଣ୍ଟାଯୁକ୍ତ ହେଇଯାଇଛି ଏବଂ ଶରୀର ଲୌହକୁ ମାନବ ପରି ଦେଖାଯାଉଛି, ଦେହ ଯାକ ଧୂଳି ଧୂସରିତ ହେଇଛି, ସୌନ୍ଦର୍ଯ୍ୟ କୁଆଡ଼େ କଦର୍ଯ୍ୟ ରୂପ ନେଇଛି, ସୌନ୍ଦର୍ଯ୍ୟ ଅପହୃତ ହେଇ ପଡ଼ିଛି, ମାନେ କଦର୍ଯ୍ୟ ରୂପ ନେଇଛି। ତାରି ପାଖରେ ଯାଇ ପହଞ୍ଚିଗଲେ। କିଏ ତୁ କହ, ତୋର ପରିଚୟ କ'ଣ, ତୁ କାହିଁକି କାନ୍ଦୁଛୁ, ତୋର ଭାଇ ଭାଉଜ କିଏ ଅଛନ୍ତି ନା ନାହିଁ, ମା ବାପା ଅଛନ୍ତି ନା ନାହିଁ? କହିଲେ, ନ ଜାଣେ ଭାଇ ବୋଲି କରି ଗୋବିନ୍ଦ, ହୋଭା ହୋଇଲା ମନେ ଡରି ଗୋବିନ୍ଦ, ବୋଇଲା କେ ତୁମ୍ଭେ ଗୋସାଇଁ ଗୋବିନ୍ଦ, ନିରକ୍ଷ ପ୍ରାଣୀ ମୁଁ ଅଟଇ ଗୋବିନ୍ଦ, ବୋଇତ ସାତ ଖଣ୍ଡ ତାର ଗୋବିନ୍ଦ, ସେ ଅଟେ ମୋହର ପିଅର ଗୋବିନ୍ଦ, ମୋହର ନାମ ତପୋଇ ଗୋବିନ୍ଦ, କହିଲେ କଷ୍ଟ ନ ସରଇ ଗୋବିନ୍ଦ, ଭାଇ ଯେ ଗଲେ ବୋଇତରେ ଗୋବିନ୍ଦ, ଭାଉଜେ କଷ୍ଟ ଦେଲେ ମୋରେ ଗୋବିନ୍ଦ, ଅନେକ ମତେ ଦେଲେ ଗାଳି ଗୋବିନ୍ଦ, ବନସ୍ତେ ଜଗାଇଲେ ଛେଳି ଗୋବିନ୍ଦ। ଯେତେବେଳେ ବାରମ୍ବାର ପଚାରିଲା ପୁଅଟି, ଝିଅଟି ଠିଆ ହେଲା ଧୈର୍ଯ୍ୟ ଧରି, ମଲେ ମରିବି ବଞ୍ଚିଲେ ବଞ୍ଚି, ମଙ୍ଗଳା ମା ମୋର ସାହା ଭରସା। କହିଲେ, ମୋ ନାଁ ହେଉଛି ତପୋଇ। ବାପା ଚାଲିଗଲେ, ମା ଚାଲିଗଲେ, ଯାହାର ବାପା ନାହିଁ ମା ନାହିଁ ତାର କେହି ନାହିଁ। ତେଣୁ ଭଗବାନଙ୍କ ପାଖରେ ବାପା ମା ବୋଲି ଆମେ ତମ ସମ୍ବୋଧନ କରି କହେ, ତମେବ ମାତାଶ୍ଚ ପିତା ତମେବ, ତମେ ମା ଆଉ ବାପା, ତମ ବିନା ଆଉ କେହି ନାହିଁ, ମା ନାହିଁ କି ବାପା ନାହିଁ। ସାତ ଭାଇ ଯମୁନା ଦିଅଁ କରନ୍ତି ମୋତେ, ଭାରି ଗଦଗଦ ହେଇ ସେବା କରନ୍ତି, ପୂଜା କରନ୍ତି, ମୋତେ ଭାରି ଭଲ ପାଆନ୍ତି। କିନ୍ତୁ ଦୈବାବଶାତ ଏପରି ଅବସ୍ଥା ଘଟିଲା, ସାତ ଭାଇମାନେ ଗଲେ ବୋଇତ କରିବା ପାଇଁ, କୋଶଳ ପ୍ରଦେଶଠୁ ଆରି କୁଆଡ଼େ କୁଆଡ଼େ ଗଲେ ବୋଇତ କରିବା ପାଇଁ। ଆଜକୁ ବହୁତ ଦିନ ହେଇଗଲା, ଅର୍ଦ୍ଧାଚାନ୍ଦରେ ବାପା ମରିଥିଲେ, ପୂର୍ଣ୍ଣଚନ୍ଦ୍ରରେ ମୋ ମା ମରିଗଲା। ମା ଆଉ ବାପା ଚାଲିଗଲା ପରେ ମୁଁ ଅନାଥିନୀ ହେଇକରି ଘରେ ଅଛି। ଗୋଟେ ରାଣ୍ଡି ବ୍ରାହ୍ମଣଟିଏ ଆଣିଥିଲା, ଘର ଭାଙ୍ଗିଆ ରାଣ୍ଡି ବ୍ରାହ୍ମଣୀ ଆଜ୍ଞା। ରାଣ୍ଡି ବ୍ରାହ୍ମଣୀ ଯେତେବେଳେ ଆସିବ ଘର ଭାଙ୍ଗିଥାଏ। ରାଣ୍ଡି ବ୍ରାହ୍ମଣୀର ଉପାଖ୍ୟାନ ଯେତେବେଳେ ପୁରାଣରେ ପଡ଼ିବ ଆଜ୍ଞା, ଘର ଭାଙ୍ଗିବା ଉଦ୍ଦେଶ୍ୟରେ, ଭଙ୍ଗା ଯୋଡ଼ା ଘରକୁ ଭାଙ୍ଗିବା ଉଦ୍ଦେଶ୍ୟରେ ରାଣ୍ଡି ବ୍ରାହ୍ମଣୀର ଅନ୍ତର୍ଧାନ ହେଇଥାଏ। ତପୋଇ କିଏ ଆଜ୍ଞା? ସାକ୍ଷାତ ମଙ୍ଗଳାଙ୍କର ଅନ୍ୟତମ ରୂପା। ସେ ଆସିଥିଲେ ସଂସାରରେ ଝିଅମାନଙ୍କୁ ପୁଅମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ। ତେଣୁ ମାନେ ତପୋଇ ମଙ୍ଗଳା ତା ଭାଇ ଆଗରେ ଅଲକ୍ଷ୍ୟରେ ସବୁ କଥା କହିଲା, ମୁଁ ଅତ୍ୟନ୍ତ ଅଲିଅଳି ଭଉଣୀ, ମୋ ଭାଇମାନେ ଛାଡ଼ିକିରି ଗଲେ, ଭାଉଜମାନଙ୍କୁ କହିଦେଇ ଗଲେ ଭଉଣୀର ଯତ୍ନ ନେଉଥିବ। ଭାଉଜମାନେ ହଁ କଲେ ଏବଂ ଭାଇମାନେ ଚାଲିଗଲା ପରେ ଏମାନେ ଖାଇବାକୁ ପିଇବାକୁ ଆଗ ପ୍ରଥମେ ରୋଧ କଲେ। ତାପରେ ରାଣ୍ଡି ବାମୁଣୀ କଥାରେ ପଡ଼ି ଛେଳି ଜଗେଇଲେ, ମୋତେ ଭୂଷାଲଣ୍ଡି ଦେବେ ଲୁଣ ଏବଂ ଖାଦ୍ୟ ହିସାବରେ ଭୂଷାଲଣ୍ଡି ଦେବେ ଏବଂ ଲୁଣ ହିସାବରେ ପାଉଁଶ ଦେବେ। ମୁଁ ଖାଇପାରିଲି ନାହିଁ। ନୀଳେନ୍ଦ୍ରୀ ନାମ ଯେଉଁ ସାନ ବୋହୂ, ସେଇ ମୋତେ ଖାଇବା ଦିନ ଖାଇବା ଦିଏ, ତାକୁ ଖାଇ 7 ଦିନ କାଳ ବଞ୍ଚିଥାଏ। ମୁଁ କଷ୍ଟ ସହି ହେଉନାହିଁ, ମରିବି, ଆତ୍ମହତ୍ୟା କରି ମରିବି। ଯେତେବେଳେ ଏକଥା କହି ମୁହଁ ବୁଲେଇ ଦିଅନ୍ତି, ରାତି ପାହି ପାହି ଆସୁଛି, ଦିନ ହେଇ ହେଇ ଆସୁଛି। ସାନ ଭାଇ ନ ଜାଣିଲା ଜାଣିଲା ପରି ଦେଖିଦେଲେ ଘଟଣା, ମୁହଁଟିକୁ ଦେଖିଦେଲେ, ମୁହଁକୁ ଦେଖି ଗଦଗଦ ହେଇଗଲେ। କହିଲେ, ଆରେ ଏ ତ ମୋ ଭଉଣୀ ତପୋଇ, ଆରେ ତୋତେ ଏମିତି ଅବସ୍ଥା କିଏ କଲା? ଭାଇର ପାଦ ତଳୁ ମାଟି ଖସିଗଲା, ଆକାଶଟା ଛିଣ୍ଡି ପଡ଼ିଲା ଭଳିଆ ଲାଗିଲା, ତଣ୍ଟି ଗଦଗଦ ହେଉଥିଲା, ଚୁପ୍ ହେଇ ରହିଗଲା। ବା ଗଦଗଦ ଦ୍ରବତି ଚସ୍ୟ ଚିତ୍ତମ, ଯାହାର ଚିତ୍ତ ଭଗବାନଙ୍କ ପାଇଁ ଦ୍ରବୀଭୂତ ହେଉଥିଲା, ରସସିକ୍ତ ହେଉଥିଲା, ସେ ଚିତ୍ତ କ୍ରମଶଃ କମିଗଲା। କାହିଁକି ନା ଭାଇ ଦେଖିଦେଲେ ଭଉଣୀକି। ମନେ ପଡ଼ିଲେ ଭାଇ ମାନେ ଗୋବିନ୍ଦ, ରୋଦନ କରୁଅଛି ବନେ ଗୋବିନ୍ଦ। ଶୁଣ ହେ ମାତ ତପୋଇ ଗୋବିନ୍ଦ, ବୋଇତ ଘେନି ସାତ ଭାଇ ଗୋବିନ୍ଦ, ଆସିଲୁ ଏହି ନିକଟରେ ଗୋବିନ୍ଦ, ରୋଦନ ଶୁଣିଲୁ ସେଠାରେ ଗୋବିନ୍ଦ। ମୋତେ ପେଶିଲେ ଜ୍ୟେଷ୍ଠ ଭାଇ ଗୋବିନ୍ଦ, ବୋଇତ ଅଛନ୍ତି ଦେଖ ଯାଇ ଗୋବିନ୍ଦ, ତେଣୁ ମୁଁ ଏଠାକୁ ଅଇଲି ଗୋବିନ୍ଦ, ଅରଣ୍ୟ ତୋତେ ମୁଁ ଦେଖିଲି ଗୋବିନ୍ଦ। ଏବେ ଗୋ ମାଏ ଚାଲ ଯିବା ଗୋବିନ୍ଦ, ଭାଇଙ୍କୁ ସମସ୍ତ କହିବା ଗୋବିନ୍ଦ। ଶୁଣି ଆନନ୍ଦ ତପୋଇ ଗୋବିନ୍ଦ, ଅନ୍ଧକି ଚକ୍ଷୁଦାନ ପାଇ ଗୋବିନ୍ଦ। ଯେତେବେଳେ କଥା କହିଛନ୍ତି ନା, ଭାଇ ଆଉ ଭଉଣୀ କୁଣ୍ଢିଆ କୁଣ୍ଢି ହେଇଯାଇଛନ୍ତି, ଆଲିଙ୍ଗନ ହେଇଯାଇଛନ୍ତି। ମତ୍ସିତା ମଦଗତ ପ୍ରାଣାଃ ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଆଲିଙ୍ଗନ ମୁଦ୍ରାରେ ପରସ୍ପର ଏକାଠି ହେଇଗଲା ପରେ, ଭାଇ ଭଉଣୀ ଚିହ୍ନା ପରିଚୟ ଦେଲା ପରେ, ଆମେ ସାତ ଭାଇ ଯାଇଥିଲୁ ମାନେ ଅନ୍ୟ ଦ୍ୱୀପ ଆଡ଼େ ଯାଇଥିଲୁ, ଆମେ ବ୍ୟବସାୟ କରି ଫେରିଛୁ, ଏଇଠି କୂଳରେ ଲାଗିଛି। ଆମକୁ ବଡ଼ ଭାଇ ପଠେଇଛନ୍ତି ମୋତେ ସାନ ଜଙ୍ଗଲକୁ ଯାଇ କିଛି କାଷ୍ଠ ସଂଗ୍ରହ କରିବା ପାଇଁ। ମୁଁ ଆସିଥିଲି, ତୁମର ଗ୍ରହଣ କଥା ଶୁଣିଲି, ତୁମର ଗୀତ କାନ୍ଦିବା ଶୁଣିଲି, ମୋ ମନ ବିଚଳିତ ହେଲା। ରକ୍ତ ରକ୍ତକୁ ଡାକୁଛି। ଭାଇ ଯଦି କଷ୍ଟରେ ପଡ଼ିଛି, ଭଉଣୀ ସମ୍ଭାଳି ରହିବନି। ଭଉଣୀ ଯଦି କଷ୍ଟରେ ପାଉଛି, ଭାଇ ସମ୍ଭାଳି ରହିବନି। ଯେତେବେଳେ ଜଙ୍ଗଲ ଭିତରକୁ ପଳେଇ ଆସିଛି, ମୁଁ ଦେଖିଲି କାନ୍ଦୁଛି, ତମରି ସ୍ୱର ଭଳିଆ ଲାଗିଲା। ସ୍ୱର ଅନୁସାରେ ସ୍ୱର ସନ୍ଧାନ କରି ତୁମ ପାଖରେ ପହଞ୍ଚିଲି। ତମେ ଆମ ତପୋଇ, ଆମେ ତୁମର ସାତ ଭାଇ। ତମେ ଆଉ ଘରେ ଏଠି ରହ ନାହିଁ, ଆସ ଆମ ସାଙ୍ଗରେ। ଯମୁନା ଦିଅଁ ପାଇଲା ଭଳିଆ ହେଲା, କାନ୍ଦିକିରି ଗଦଗଦ ହେଇଗଲା। ଭାଇ ଭାଇ ବୋଲି କାନ୍ଦିଲା। କହିଲା, ବଡ଼ ଭାଇ ଅଛନ୍ତି, ମୋତେ ପଠେଇଥିଲେ, ଆସ। ବଡ଼ ଭାଇଙ୍କ ପାଖକୁ ଯାଉଛନ୍ତି। ବଡ଼ ଭାଇଙ୍କ ପାଖରେ ଆଉ ସମ୍ଭାଳି ପାରିବେ ନାହିଁ। ସମସ୍ତଙ୍କ କଥା ତପୋଇ କହିବ, ସୁନ୍ଦର ଭାବରେ କହିବ। ଭିତରେ ମୂଷା ମାଟି ଭରି ଗୋବିନ୍ଦ, ଉପରେ ଭାତ ଗୋଟା ଚିରି ଗୋବିନ୍ଦ, ବଡ଼ ବୋହୁର ଏହି ମତେ ଗୋବିନ୍ଦ, ଦୁଃଖ ଯେ ଦେଲେ ଯେତେ ଯେତେ ଗୋବିନ୍ଦ, ସାନ ବୋହୁର ପାଳି ଦିନ ଗୋବିନ୍ଦ, ବହୁତ ଦେଇଥାଇ ଅନ୍ନ ଗୋବିନ୍ଦ, ବୋଇଲେ ଯେହୁ ପ୍ରିୟ ତୋର ଗୋବିନ୍ଦ, ନାସିକା ନ କାଟିବୁ ତାର ଗୋବିନ୍ଦ, ଅଷ୍ଟରତ୍ନର ଅଳଙ୍କାର ଗୋବିନ୍ଦ, ଦେଲେ ଯେ ଭଉଣୀ ଶରୀର ଗୋବିନ୍ଦ। ଅଷ୍ଟରତ୍ନ ଅଳଙ୍କାର ଦେଲେ, ନୂତନ ଲୁଗା ଦେଲେ, ସ୍ନାନ ଶୌଚାଦି କର୍ମ କଲେ। ସାତ ଭାଇ ଭଉଣୀକୁ ବନ୍ଦାପନା କଲେ, ଭଉଣୀକୁ ରଥମଙ୍ଗରେ ବସେଇ ଦେଲେ। ତୁ ଏଇଠି ବସିଥା, ଆମେ ଭାଉଜମାନଙ୍କୁ ଡାକିବୁ, ଭାଉଜମାନଙ୍କୁ ଡାକି ଖବର ଦେବୁ, ଭାଉଜମାନେ ଆସିବେ ସମସ୍ତେ, ଆମେ କହିବୁ ତପୋଇକି ନେଇକିରି ଆସ। ତପୋଇକି ସେ ନେଇକିରି ଆସିବେ ଏବଂ ସେ ଯେତେବେଳେ ନେଇକିରି ଆସିବେ, ଓଢ଼ଣା ପକାଇ ଆସୁଥିବେ। ବନ୍ଦାପନା କରିସାରିଲା ପରେ ତୁମେ ଗୋଟେ କାମ କରିବ, ରଥର ମଙ୍ଗରେ ବସିଥିବ, ତୀକ୍ଷ୍ଣ ଶାଣିତ ଛୁରୀ ନିଅ, ଯିଏ ତୁମର ଉପକାର କରିଛି ତାକୁ ଛାଡ଼ି ଅପକାର କରିଥିବା ସମସ୍ତଙ୍କ ନାକ କାଟିଦେବ। ତପୋଇ ବସିଲା, ରଥମଙ୍ଗ ସଳଖିଲା। ଏଇଠାରେ ଉତ୍କଳୀୟ କବିମାନଙ୍କ ଭିତରେ ଇଏ ଯେ ଲେଖିଲେ ସିନା ଗୋପୀନାଥ ଦାସ ଗୋସ୍ୱାମୀ ପାଦ, ବୈଷ୍ଣବ ଗୋପୀନାଥ ଦାସ ପାଦ, ଉତ୍କଳୀୟ କବିମାନଙ୍କ ତୁଣ୍ଡରେ, ଉତ୍କଳୀୟ କବିମାନଙ୍କର କଣ୍ଠରେ ଏଇଠି ନିନାଦିତ ହେଇଛି ଅନେକ ବ୍ୟଞ୍ଜକ, ମାନେ ମୁଗ୍ଧ ଆଉ ବିମୁକ୍ତ ଗୁଞ୍ଜରଣ, ଗୁପ୍ତ ଗୁଞ୍ଜରଣ। ସେମାନେ ବିଚାର କରୁଛନ୍ତି ତପୋଇ କିଏ, ସେମାନେ ବିଚାର କରୁଛନ୍ତି ତପୋଇର ସାତ ଭାଇ କିଏ, କେଉଁ ଜାଗାରେ କେଉଁ ରାଜ୍ୟରେ ବୋଇତ ହେଉଥିଲା, ଏ ତ ଆମ ରାଜ୍ୟର କଥା ଆଉ ଗାଥା। ତେଣୁ କବିମାନେ କହନ୍ତି, ସମାଲୋଚକମାନେ କହନ୍ତି, ଗବେଷକମାନେ କହନ୍ତି, ପୁରୁଣା କାଳର ବହୁ କଥା ଗାଥା ଏଇଠାରେ ଆମ ଓଡ଼ିଶାରେ ଇଏ କଥା ରଚନା ହେଇଛି। ମହାକାଳପଡ଼ା କେନ୍ଦ୍ରାପଡ଼ା ପାଖରେ ଗୋଟେ ଛୋଟିଆ ଗାଁ, ସେଇ ଗାଁରେ ରହୁଥିଲେ ତନୟ ବୋଇତ, ତାଙ୍କର ସାତ ପୁଅ ଏବଂ ତାଙ୍କ ସେ ବିପତ୍ନୀକ ହୋଇଯାଇଥିଲେ ଏବଂ ସ୍ୱାମୀ ସ୍ତ୍ରୀ ମରିଯାଇଥିଲେ। ସାତ ପୁଅ, ସେଇ ସାତ ପୁଅଙ୍କର ଝିଅ ନାଁ ହେଉଛି ତପୋଇ। ସେ ତପୋଇକି ଛାଡ଼ିକିରି ପଳେଇଥିଲେ, ସ୍ତ୍ରୀମାନେ ବହୁତ ଯାତନା ଦେଉଥିଲେ। ତାପରେ ଆସିଲେ, ତପୋଇକୁ ଉଦ୍ଧାର କରିଥିଲେ ସେ। ଏଇ ପ୍ରସଙ୍ଗ ଆମ ଉତ୍କଳୀୟ ପ୍ରସଙ୍ଗ। ସତକୁ ସତ ଭାଇମାନେ କହିଲେ, ଯା ଖବର ଦେଇଦିଅ। ତାପରେ ଖବର ଦିଆଗଲା। ସାତ ଭାଉଜ ତରତର ହେଇ ଲୁଗା ରତ୍ନ ଅଳଙ୍କାର ପିନ୍ଧି ଆସି ପହଞ୍ଚିଗଲେ। ଯିଏ ଯାହା ମାଗିଥିଲେ ତା ପାଇବା କଥା। ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ସମସ୍ତେ ରଥମଙ୍ଗ ପାଖରେ ରହିଲେ। ମଙ୍ଗରେ ବସିଛି ତପୋଇ, ତାକୁ କ୍ଷୁଦ୍ର କୋଣି ବୋଲି କୁହାଯାଏ। ଯେଉଁ ଛୋଟିଆ କୋଣଟିଏ ଅଛି ନା ମଙ୍ଗ ପାଖରେ, ଡଙ୍ଗାର ମଙ୍ଗ, ମଙ୍ଗ ହେଉଛି ଧର୍ମ, ଡଙ୍ଗା ହେଉଛି ଧର୍ମ। ମଙ୍ଗ ପାଖରେ କ୍ଷୁଦ୍ରକୋଣି ପାଖରେ ବସିଲେ ସେ ସାକ୍ଷାତ ମଙ୍ଗଳା ମା ବୋଲି, ହଂସବାହିନୀ ବୋଲି ପୂଜା କରାହେଉଛନ୍ତି। ଯେତେବେଳେ ସମସ୍ତ ଭାଉଜମାନେ ଆସିଲେ, ଆଗ ବଡ଼ ଭାଉଜ ଆସିଲେ, ବନ୍ଦାପନା କରିବା ବେଳେ ତାଙ୍କ ନାକ କଟା ହେଲା। ଦ୍ୱିତୀୟ ଭାଉଜ ଆସିଲେ, ତାଙ୍କ ନାକ କଟା ହେଲା। ତୃତୀୟ ଭାଉଜ ଆସିଲେ, ତାଙ୍କ ନାକ କଟା ହେଲା। ଚତୁର୍ଥ ଭାଉଜ ଆସିଲେ, ତାଙ୍କ ନାକ କଟା ହେଲା। ପଞ୍ଚମ ଭାଉଜ ଆସିଲେ, ତାଙ୍କ ନାକ କଟା ହେଲା। ଷଷ୍ଠ ଭାଉଜ ଆସିଲେ, ତାଙ୍କ ନାକ କଟା ହେଲା। କେବଳ ଜଣଙ୍କ ନାକ କଟା ହେଇନଥିଲା, ନୀଳେନ୍ଦ୍ରୀ ନାମ ସାନ ବୋହୂ, ସେ ଠିକ୍ ଉପଯୁକ୍ତ ଦାୟିତ୍ୱ ନେଇଥିଲା। ତେଣୁ 6 ଜଣଙ୍କ ନାକ କାଟି ଛାଡ଼ିଦେଲେ। ସେମାନେ ଯେତେବେଳେ ନାକ କାଟି ଛାଡ଼ିଦେଲେ, ରାଜା ମାନେ ଅତ୍ୟନ୍ତ ବିଚଳିତ ହେଇଗଲେ। ସାଧବମାନେ ନାକ କାଟି ଛାଡ଼ିଦେଲା ପରେ ଯିଏ ଯୁଆଡ଼େ ଥିଲା ସେ ସିଆଡ଼େ ପଳେଇଗଲେ। ବୋଲ ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି। ସେ ମା କିଏ? ସେ ହେଉଛନ୍ତି ସାକ୍ଷାତ ଜଳ ଜନିତ ଦୁର୍ବିପାକ ବା ବତାସ ଆଦି ଘୂର୍ଣ୍ଣିବାତ୍ୟାରୁ ରକ୍ଷା କରିବା ପାଇଁ ବୋଇତ ମଙ୍ଗରେ ଯେଉଁ ଠାକୁରାଣୀ ରହନ୍ତି, ତାଙ୍କ ନାଁ ହେଉଛି କ'ଣ ନା କ୍ଷୁଦ୍ରକୋଣୀ। ସେ କ୍ଷୁଦ୍ରକୋଣୀ ଠାକୁରାଣୀରୁ ଖୁଦରକୋଣୀ ହେଇଛି ବୋଲି କୁହାଯାଏ। ଏବଂ ଜଳ ପ୍ରତରଣୈ ନଶ୍ଚୈବ କାନ୍ତାରେଷୁ ଟବୀର୍ସୁଚ। ଅର୍ଥ ଯେତେବେଳେ ମାନେ କାନ୍ତାରରେ ବା ଯେତେବେଳେ ଝଡ଼ ବାତ୍ୟା ଭୂମିକମ୍ପ ଇତ୍ୟାଦି ଆସିଥାଏ, ମହାଜାଗତିକ ଶକ୍ତି ଯେତେବେଳେ ଜାଗରଣ କରେ ସଂସାର ଭିତରେ, ତାକୁ ପ୍ରତିରୋଧ କରିବା ପାଇଁ ଏ ଡଙ୍ଗାରେ ବସିଥାନ୍ତି ମା ଠାକୁରାଣୀ ଭଗବତୀ। କଷ୍ଟ ଦେଇ ସାରିଲା ପରେ, ସାତ ଭାଉଜ କଷ୍ଟ ଦେଇ ସାରିଲା ପରେ ସେମାନେ ସବୁ ପଳେଇ ଯାଇଛନ୍ତି। ନିଜ ନିଜ ଘରକୁ ଗଲା ପରେ ମଧ୍ୟ ଘରେ ସେମାନେ ସ୍ଥାନ ପାଇନାହାନ୍ତି। ସେମାନେ ସମସ୍ତେ ଆସି ପୁନଶ୍ଚ ତପୋଇ ବ୍ରତ କରିଅଛନ୍ତି। ଏ ତପୋଇ ବ୍ରତ କଲା ପରେ ବା ତପୋଇ ବ୍ରତ ବା ନବଦିନ ଏ ଯେଉଁ ମାସକର ବ୍ରତ, ତପୋଇ ବ୍ରତ କରି।
ମଙ୍ଗଳା ମୂର୍ତ୍ତି ଧରି ତାଙ୍କ ଉଦ୍ଦେଶ୍ୟରେ ଉପବାସ ରହି ପାଠ କରି ସେମାନେ ତାଙ୍କର କାର୍ଯ୍ୟରେ ସଫଳୀକୃତ ହୋଇଛନ୍ତି। ସ୍ୱାମୀମାନଙ୍କ ପାଖକୁ ଆସିଛନ୍ତି, ସ୍ୱାମୀମାନେ ତାଙ୍କୁ ଗ୍ରହଣ କରିଅଛନ୍ତି ଏବଂ ତପୋଇକି ଜୟ ଜୟକାର କରିଅଛନ୍ତି। ତପୋଇ କିଏ ସେ? ତାହେଲେ ସେ ହେଉଛି ନାରୀତ୍ୱର ଏକ ଆହ୍ୱାନ। ଦେବୀ ପ୍ରତିମାର ସେ ଏକ ମାନେ ଅସଲ ପ୍ରତିଭୂ। ସେ ସାରା ଜଗତକୁ ନାରୀମାନଙ୍କୁ, ମାନେ ଯେଉଁମାନେ ଦେବଦ୍ୱିଜରେ ଭକ୍ତି କରନ୍ତି ନାହିଁ, ସେମାନଙ୍କର ବର୍ଣ୍ଣନା କଥା ତପୋଇ ମାଧ୍ୟମରେ କରାଯାଇଅଛି। ତେଣୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ତପୋଇର କଥା ଓ ଗାଥା ସଂକ୍ଷିପ୍ତାତି ସଂକ୍ଷିପ୍ତ ଭାବରେ ଆପଣଙ୍କ ଆଗରେ ଏ ମାଧ୍ୟମରେ ଆମେ ଉପସ୍ଥାପନ କରି ନିଜ କୃତାର୍ଥ ହେଇଛୁ। ତପୋଇ ଜୀବନର ମୂଲ୍ୟବୋଧକୁ ବଢ଼େଇ ଦେଇଅଛନ୍ତି। ତପୋଇ ଆମ ସମସ୍ତଙ୍କର ମାନବାୟନ ମାନବୀୟ ଜୀବନର ମୂଲ୍ୟବୋଧକୁ ବଢ଼େଇ ଦେଇଛନ୍ତି। ମାନବାୟନ ଲୀଳା ଦ୍ୱାରା ଆମମାନଙ୍କୁ କର୍ତ୍ତବ୍ୟପରାୟଣ କରିଅଛନ୍ତି। ତେଣୁ ତାଙ୍କର ଚଉପଇଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।